ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାଲେଶ୍ୱର ତପୁ, ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ତ ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣ ଦେଖିକି ଜାଣିପାରୁଥିବେ ଯେ ଗୋଟେ ସାଜସଜିଆ ହେଇଛି, କାହିଁକିନା ମୁଁ ଗୋଟେ ଅକେଜନ୍ରେ ଅଛି। ତ ଜମା ବି କିଛି ବି ମୁଁ କହିବିନି, କାହିଁକିନା ଭିଡ଼ିଓଟି ଲାଷ୍ଟ ଯାଏଁ ଆପଣ ଦେଖିକି ଜାଣିପାରୁଥିବେ, ବହୁତ ମଜାଦାର ବ୍ଲଗ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଓଡ଼ିଶାରେ ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆପଣଙ୍କ ପାଖରେ ଭେଟି ଦେବା ପାଇଁ ମୁଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଦେଖିବା। ଏ ଏପଟକୁ, ଏପଟକୁ। ଦନା, ଦନା, ଲାଇଟିଂ, ଲାଇଟିଂ। ଓ! ଫାଷ୍ଟରୁ।
ହଁ।
ଫିକ୍ସ ହେଇଗଲା। ଆସିଲା ପରେ ଆପଣ ତ ନିହାତି ଜାଣିପାରିବେ, ଗୋଟେ ବ୍ଲଗ୍ରେ ହିଁ ଦେଖିପାରିବେ ଯେ ମୋ ସ୍ତ୍ରୀକୁ ଏବେ ଛାଡ଼ିବେନି, ନିହାତି 6 ମାସ ଗଲା ପରେ। ଏବେ ପକେଇବିନି, 6 ମାସ ହେଲା ପରେ ନିହାତି 2024 ହେଇଯିବ।
କାଲୁ ଭାଇ, ଗୋଟେ କାମ କରୁନ, ତମ ଛୁଆ ଫୁଆ ହେଲା ପରେ ଏକାଥରେ ପକେଇବ।
80 किलोमीटर मार्ग शेष।
ନେଇକି ସଂକ୍ଷେପରେ ଆପଣ କିଛି କୁହନ୍ତୁ, କ'ଣ କହିବେ? କାଲି ଆପଣଙ୍କର ବାହାଘର, ରାତି ପାଇଲେ କିଏ ଆସିବ, ତମକୁ ନେଇଯିବ?
ଖାଇସାରିଲଣି କି?
ଦେଖି ସାଇଡ୍। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କିଭଳି ଭାବରେ ଏନ୍ଜୟ ଚାଲିଛି। ତ ଏଇଟା ହେଉଛି ଓଡ଼ିଆ ଘରରେ ମ୍ୟାରେଜ୍ର ଏଇଟା ସବୁକିଛି ଆପଣ ଦେଖିପାରିବେ, ଯେମିତିକି ଯେତେ ଏନ୍ଜୟ ଚାଲିଛି, ଆଉ ହୁଏତ ବୋଧେ ମାନେ ଆଉ କେଉଁଠି ଏମିତି ଏନ୍ଜୟ ହୁଏନି, କାହିଁକିନା ଆମ ଓଡ଼ିଆ ଘରେ ବାହାଘର ମାତ୍ର ମାନେ 2 ଦିନ ଆଗରୁ ଆସିକି ଗେଷ୍ଟ ମାନେ ପହଞ୍ଚିଯିବେ। ତ ଫ୍ରେଣ୍ଡସ୍, ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ଇଏ ହେଉଛି ମୋର ଭଉଣୀ। ତ ତାଙ୍କରି ମ୍ୟାରେଜ୍ ପାଇଁ ହିଁ ମୁଁ ଆସିଛି। ତ ତାଙ୍କର ଚାଲିଛି ମେହେନ୍ଦି।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କିଛି ମାତ୍ରାରେ ୟାଙ୍କ ମନରେ ବହୁତ ହସ ଅଛି, ଫିର୍ ବି ଦୁଃଖ ଅଛି। ତ ମେହେନ୍ଦି ଲାଗିଲା ପରେ ତାଙ୍କୁ ସିଧାସଳଖ ଆମେ ପଚାରିବା, ତ ତାଙ୍କୁ କେତେ ଖୁସିରେ ଅଛନ୍ତି ସେ।
ଗୋରି ତୋର ଲୁକ୍ ବର୍ନଭିଟା ଭଳି, ଏନର୍ଜି ଦିଏ ଭରି।
ଏ ଗୋରି ତୋର ଲୁକ୍ ବର୍ନଭିଟା ଭଳି, ଏନର୍ଜି ଦିଏ ଭରି। ଏ ସର୍ଟଟା ଟ୍ରେଣ୍ଡିଂରେ ଅଛି ଏ ସର୍ଟ।
ମୁଁ ତୋ ପାଇଁ ୱେଟ୍ କରିଛି ବେବି, ତତେ ଦାରିଙ୍ଗବାଡ଼ି ମୁଁ ବୁଲେଇ ନେବି। ମୁଁ ବଜେଇ ଦଉଛି, ତୁ ଗୁମ୍ଫାରୁ ନାଚିଦେ।
ଲାଇଟଟା ପଡୁଛି ଯେ ଇଏ ହଉଛି।
ହ୍ୱାଟ୍ସଆପରୁ ଇନଷ୍ଟା ଭାଇରାଲ ତ କାଚ ମାର୍କ ଚାହାଣି। କୋଉଠୁ କହ କେରକେରା ପୋଜ ଶିଖୁ ବାୟାଣୀ।